ଅନ୍ୟ ରାଜ୍ୟକୁ ଚାଲାଣ ହେଉଥିବା ବେଳେ ଉଦ୍ଧାର ହୋଇଛନ୍ତି 41 ଜଣ ଶ୍ରମିକ। ନବରଙ୍ଗପୁର ଚାଉରିଆଗୁଡ଼ା ନିକଟରୁ ଶ୍ରମିକଙ୍କୁ ଚାଲାଣ ବେଳେ ଉଦ୍ଧାର କରିଛି ଶ୍ରମ ବିଭାଗ ଓ ପୋଲିସ। ଜିଲ୍ଲାର ବିଭିନ୍ନ ବ୍ଲକରୁ କେରଳ ଓ ଆନ୍ଧ୍ରପ୍ରଦେଶକୁ ଏ ଶ୍ରମିକଙ୍କୁ ଚାଲାଣ କରାଯାଉଥିଲା। ଏଥିରେ କିଛି ନାବାଳକ ବି ଥିବା ଶ୍ରମ ଅଧିକାରୀ କହିଛନ୍ତି। ଶ୍ରମିକଙ୍କୁ ଚାଲାଣ କରୁଥିବା ଠିକାଦାର ବେଆଇନ ଭାବେ ଏହା କରୁଥିବା ଜଣାପଡ଼ିଛି। ତେବେ ଉଦ୍ଧାର ହୋଇଥିବା ଶ୍ରମିକ ଜିଲ୍ଲାରେ କାମ ମିଳୁନଥିବାରୁ ବାହାର ରାଜ୍ୟକୁ ଯାଉଥିବା କହିଛନ୍ତି।
ମୋର ଓଡ଼ିଶା ଛାଡ଼ିକରି ମୁଇଁ ଯାଉଛି କେରଳରେ ଆଜ୍ଞା, ଚାରିଟା ରାଜ୍ୟ ଛାଡ଼ିକରି ଯାଉଛି। ଆମକୁ ଏନ୍ଆର୍ଜି କାମ ବି କିଛି ମିଳୁନାହିଁ। ତାପରେ ସରକାର ବି ବହନ କରୁଛି, ମାତ୍ର ମଝିରେ ଯେଉଁ ମଲିମୁଣ୍ଡିଆ ମାନେ ଅଛନ୍ତି ନାଇଁ, କାହାକୁ ସାହାଯ୍ୟ କରୁନାହାନ୍ତି, ନେତାଗିରି ମାନେ ଅଛନ୍ତି। ଆମକୁ ନାଇକି ଖାଇବା ପାଇଁ ଭଲ ଚାଉଳ ମିଳୁନାହିଁ, ଭଲ ତରକାରୀ ମିଳୁନାହିଁ, ଭଲ କପଡ଼ା ଲତା ବି ମିଳୁନାହିଁ।
ଆମକୁ ନବରଙ୍ଗପୁର ଥାନା ତରଫରୁ ଇଣ୍ଟିମେସନ୍ ଆସିଲା ଯେ କିଛି ଶ୍ରମିକମାନଙ୍କୁ ଇଲିଗାଲି ବାହାର ରାଜ୍ୟକୁ ଚାଲାଣ କରାହେଉଛି ବୋଲି, ଏବଂ ତା ଉପରେ ଆମେ ନବରଙ୍ଗପୁର ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରି, ସେ ଲାଇସେନ୍ସ ପ୍ରାପ୍ତ ଏଜେଣ୍ଟ ବା ଠିକାଦାର ନୁହେଁ, ତେଣୁ ତା ଏଗେନଷ୍ଟରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ସେଇ ଶ୍ରମିକମାନେ ମଧ୍ୟ ନିଜେ କହିପାରୁନଥିଲେ ସେମାନେ କେଉଁ ଜାଗାକୁ ଯାଉଛନ୍ତି ସେଠି। ତା ସହିତ ସେଥିରେ 3 ଜଣ ମାଇନର ମଧ୍ୟ ଥିଲେ।